ରଖୁଛି ଜିନିଷପତ୍ର। ଯେହେତୁ ମୋତେ ରହିବାର ଅଛି, ତାକୁ ନେଇକି ଜିନିଷ ସବୁ ନେଇକି ଯାଉଛି। ଆଉ Hello, hi friends, good morning and welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଏକଦମ ବଢ଼ିଆ ଅଛି। ସୋ ଆଜି ତ ହେଇଗଲା 16 ତାରିଖ। କାଲି ତ ରଜ ସଂକ୍ରାନ୍ତି ଥିଲା। ଆଉ ଦେଖିଲେ ତ କେମିତି ଗଲା ମୋର ଦିନ ରଜ ସଂକ୍ରାନ୍ତିରେ ବି। ସେମିତି କିଛି ନାହିଁ ଖାସ୍। ଆଉ ଘରେ କେହି ନାହାନ୍ତି ତ ଅବଭିୟସଲି। ଆଉ ନୂଆ ପିନ୍ଧି ପିନ୍ଧି ଘରେ ହିଁ ବସି ବସି ପଳେଇଲା ମୋର। ତ ଆଜି ଭାବିଛି ନିଜକୁ ଖୁସି କରିବା ପାଇଁ ଟିକେ ଶାଢ଼ୀ ଫାଢ଼ୀ ଟିକେ ପିନ୍ଧିନେବି ଆଉ ଟିକେ ଫଟୋ ଫଟୋ କ୍ଲିକ୍ କରିବା, ଟିକେ ପକେଇବା ନା ଆମର ଷ୍ଟାଟସ୍ରେ ରଜର ଲୁକ୍ କହିକି। ତ ସେଥିପାଇଁ ଭାବୁଛି କିଛି ତ କାମ ନାହିଁ, ଯିବା ଟିକେ। ଆଗ ମେକଅପ୍ଟା ନେଇଯାଇଛି ମୁଁ, ଦେଖନ୍ତୁ କେମିତି ଲାଗୁଛି। ତ ଆଗ ହୁଲିଆ ତ ଠିକ୍ କରିନେଇଛି, ଯିବି ଖାଲି ଶାଢ଼ୀ ଟିକେ ପିନ୍ଧିବି, ଚେଞ୍ଜ କରିନେବି। ତ ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଶାଢ଼ୀ ପିନ୍ଧୁଛି। ଚାଲନ୍ତୁ ଯିବା, ଆଜି ଫଟୋ ଫଟୋ ଟିକେ କ୍ଲିକ୍ କରିବା ଆଉ ଇନଷ୍ଟା ବି ବନେଇବା। ତ ଏବେ ସକାଳ ଆସିକି 10ଟା ହେଲାଣି ଟାଇମ୍। ଟିଫିନ୍ ଫିଫିନ୍ ସବୁ କାମ ସରିଯାଇଛି। ଆଉ ଆଜି ତ ହଜବେଣ୍ଡ ଆସିଯିବେ ମେ ବି ଇଭିନିଂରେ। ତ ଦେଖିବା କ'ଣ ହେଉଛି ଆସିଲା ପରେ। ଆଉ ଫିଲହାଲ ଏବେ ମୁଁ ରୋଷେଇ ଆହୁରି କିଛି କରିନି, ଟିଫିନ୍ ବନେଇକିନା ଖାଇ ଦେଇଛି। ଦେଖିବା ଆଫ୍ଟରନୁନ୍ରେ କିଛି ବି ଟିକେ ବନେଇ ନେବା, ଖାଇନେବା କ'ଣ। ସୋ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ, ପୁରା ଫୁଲ୍ ଲୁକ୍ରେ ଆସିଯାଏ, ତାପରେ ଦେଖାହେଉଛି ମୁଁ। ଓକେ, ସୋ ଫ୍ରେଣ୍ଡସ୍, ମୁଁ ତ ରେଡ଼ି ହେଇଯାଇଛି ଆଉ ମୁଁ ଟିକେ ତଳକୁ ଯାଉଛି। ଆକ୍ଚୁଆଲି ସ୍ୱାତି ବି ସେ ରେଡ଼ି ହେଉଛନ୍ତି ନା, ତ ଯିବୁ ଆଜି ଦୁଇ ଜଣ ଯାକ ଟିକେ ମିଶିକି ଟିକେ ଫନ୍ କରିବୁ ଭାବିଛୁ, ଫଟୋ କ୍ଲିକ୍ କରିବୁ। କାହିଁକିନା ଏଇ ଘର ଭିତରେ ତ ଲାଇଟିଂ, ଘରେ ତ ଲାଇଟିଂ ଭଲ ଆସୁନି ମୁଁ କହିଥିଲି, ତ ସେଥିପାଇଁ ସେ ବି ରେଡ଼ି ହେଉଛନ୍ତି। ତାଙ୍କ ଯିବୁ ତଳେ, ତାଙ୍କର ସେ ଗାର୍ଡ଼େନରେ ନା ଯାଇକି ଫଟୋ କ୍ଲିକ୍ କରିବି ଭାବୁଛୁ, ଗଛ ଏସବୁ ଭଲ ଲାଗିବ। ତ ମୁଁ ପିନ୍ଧିନି, ମୁଁ ଶାଢ଼ୀଟା ଧରିଦେଇଛି। ପୁରା ତ ଗେଟଅପ୍ ହେଲା ପରେ ଆପଣମାନେ ଦେଖିବେ ମୁଁ କେଉଁଟା ପିନ୍ଧୁଛି। ତ ଚାଲନ୍ତୁ, ମୁଁ ଏବେ ତଳକୁ ଯାଏ, ଯାଇକି ରେଡ଼ି ହେଇଯାଏ, ତାପରେ ଦେଖାଉଛି। ରଜ କୁଇନ୍ ମାନେ ଆମେ ସବୁ ରେଡ଼ି। କାଇଁ ତମେ ରଜ କୁଇନ୍, ମୁଁ ତ ହେଇଗଲିଣି ଛାଡ଼। ତ ଟିକେ ଛାଡ଼ ହାତଟା, କଣ ଦେଖିବା ଟିକେ ପୁରା ଲୁକ୍ଟା। କାଇଁ ଦେଖିବା। ଓ କାଇଁ ଏମିତି ପୋଜ୍ କିଏ ଦେଇଛନ୍ତି? ଚାଲ ଯିବା ଆମେ ଟିକେ ଫଟୋ ଫଟୋ ଉଠେଇବା। ମୁଁ ତ ଦେଖାଯାଉଛି ନେପାଳୀ ଭଳିଆ। ହେଲା ଖରାରେ ଆମ ଫୋନ୍ ପୁରା ବନ୍ଦ ହେଇଗଲା, ତ ଆମେ ଏବେ ଚାଲିଲୁ ଘରୁ।
ଏତେ ଗରମ, ପୁରା ଫୋନ୍ ଫାନ୍ ପୁରା ବ୍ଲାଷ୍ଟ।
ଫାଟିଯିବ ଭାଇ, ଏତେ ଜୋରରେ ଗରମ ହେଉଛି। ଚାଲ, ଆରାମ ଲାଗିଲା ଏସି ଭିତରେ ବସିବାରୁ। ସରିଲା ମୋ ପଟୁଆର। ପୁରା ଶାଢ଼ୀ ପିନ୍ଧିକି ଗରମ ସେ ବାହାରେ ପୁରା ସ୍ୱେଟ୍ ସ୍ୱେଟ୍ ହେଇକି ପୁରା ଗଲାଣି, ହାଲତ ଖରାପ। ଚାଲନ୍ତୁ ଫଟାକ ସେ ରେଡ଼ି, ସରି, ଫଟାକ ସେ ମୁଁ ଚେଞ୍ଜ କରିନିଏ, ତାପରେ ଯାଇକି ଦେଖାଉଛି। ଆଉ ଖାଇନି ପର୍ଯ୍ୟନ୍ତ, 2:30 ହେଲାଣି। ଯିବି କ'ଣ ଟିକେ ଖାଇନେବି, ଖାଇଲା ପରେ ଦେଖିବା। ଆଉ ଆଜି ତ ହଜବେଣ୍ଡ ଆସିଯିବେ, ଆସିଲା ପରେ ଯାହା କରିବା କରିବା। ଆଉ ଫିଲହାଲ ମୁଁ ଯାଉଛି, ମୋର ପୁରା ହାଲତ ଦେଖିପାରୁଥିବେ, ମୁଁ ଚେଞ୍ଜ କରିନିଏ ଆଗ। ଫ୍ରେଣ୍ଡସ୍, ଚେଞ୍ଜ କରିନେଲି ଆଉ ଖାଇ ବି ନେଲି। ପ୍ରବଳ ଜୋର ଭୋକ ହେଉଥିଲା। ତ ଏବେ ଟାଇମ୍ 3ଟା ବାଜିଗଲା ପୁରା। ତ ଖାଇକି ଚେଞ୍ଜ କରି ବସିଛି। ଆଉ ଆଜି ଆମକୁ ଫଟାଫଟ ଭୁବନେଶ୍ୱର ବାହାରିବାକୁ ପଡ଼ିବ, କାହିଁକିନା ଆପଣମାନଙ୍କୁ କହିଥିଲି ଅପରେସନ୍ ପାଇଁ ଡେଟ୍ ବାହାରିଲା ବୋଲି। ତ କାଲି, ତ ଆଜି ଯାଇକି ମାମା ଭାଇ ଘରେ ଯାଇ ଭୁବନେଶ୍ୱରରେ ଯାଇକି ପହଞ୍ଚିଛନ୍ତି। ତ କାଲିକି ଅପରେସନ୍ ହେଇଯିବ। ତ ଆଜି ଆମ ରାତିରେ ହିଁ ବାହାରିବାକୁ ପଡ଼ିବ। ହଜବେଣ୍ଡ ନାହାନ୍ତି, ସିଏ ଆସିବେ 5ଟା 6ଟା ଏମିତିରେ ଆସିବେ।
ଆସିଲେ ଆମେ ପୁଣି ଆଉଥରେ ରାତି 10ଟା 10:30 ଏମିତି ବେଳକୁ ବସ୍ ଅଛି, ଆମେ ସେଥିରେ ହିଁ ବାହାରିବୁ। ମାନେ ଅର୍ଜେଣ୍ଟ ହିଁ ଯିବାକୁ ପଡ଼ିବ। ଦେଖିବା, ମୁଁ ଯିବି, କ'ଣ ପ୍ୟାକିଂ ହେବ ମୁଁ ଆଗରୁ ଟିକେ କରିନେବି, କାହିଁକିନା ସେ ଆସିଲା ପରେ କାମ ଏପଟ ସେପଟ ହେଇକି ରହିଯିବି, ହେବନି। ତ କ'ଣ କ'ଣ ନେବାର ଅଛି ମୁଁ ସବୁ ସେ ଜିନିଷ ସେଟିଂ କରିନେବି। ଆଉ କେତେ ଦିନ ରହିବାର ଅଛି କ'ଣ ତ ମୁଁ ବି ଭଲସେ ଜାଣିନି, ଗଲେ ହିଁ ଜଣାପଡ଼ିବ ମୁଁ ରହିବି କି ଆସିବି କ'ଣ, କିଛି ଫାଇନାଲ୍ ହେଇନି ଏଯାଏଁ। ବାକି ଦେଖିବା, ମୁଁ ବାହାରିବି ଆଜି ଜଲ୍ଦି। ତ ରାତି ଅଛି, ରାତିରେ ତ ବାହାରିବୁ 10ଟା ଏମିତିରେ। ଦେଖିବା କ'ଣ ହେଉଛି। ବହୁତ ଡର ଲାଗୁଛି। ଆଉ ଦେଖାଯାଉ, ସବୁ କିଛି ଭଲରେ ହେବ, ପଜିଟିଭ୍ ଭାବିବା ସମସ୍ତେ ଆମେମାନେ। ଆଉ କେମିତି ଏଇ ଟାଇମ୍ଟା ଭଲସେ ପଳଉ, ଆଉଥରେ ପୁଣି ହସି ହସିକିନା ଘରକୁ ଫେରିବି ଯେମିତି ମୁଁ। ତ ଚାଲନ୍ତୁ, ରହୁଛି, ପରେ ଦେଖାହେଉଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ମୋର ଚାଲିଛି ପ୍ୟାକିଂ, ଦେଖିପାରୁଥିବେ ସବୁ ରଖୁଛି ଜିନିଷପତ୍ର। ଯେହେତୁ ମୋତେ ରହିବାର ଅଛି, ତାକୁ ନେଇକି ଜିନିଷ ସବୁ ନେଇକି ଯାଉଛି। ସିଏ ଆସିକି ପହଞ୍ଚିଲେ 5ଟାରେ, ତ ଏବେ ଆସିକି 8:30 ହେଇଗଲାଣି ଟାଇମ୍। ଆମକୁ 9:30ରେ ବାହାରିବାକୁ ପଡ଼ିବ, ଘଣ୍ଟାଟେ ମାତ୍ର ରହିଲା ଟାଇମ୍। ମୁଁ ତ ପ୍ୟାକିଂ ସରିଲା, ରୋଷେଇ ହେଇଯାଇଛି, ଖାଲି ଖାଇକି ବାସନ ଧୋଇକି ଖାଲି ବାହାରିବୁ। ତ ଜିନିଷ ଗୁଡ଼ା ରଖୁଛି। ସେଠି କେହି ନାହାନ୍ତି ନା, କି ଥିଲେ ବି କାହାର ପିନ୍ଧିଦେବି କି କ'ଣ କରିଦେବି କହିବାକୁ ହେବ, ସେମିତି କିଛି ନାହିଁ, ସବୁ ନେବାକୁ ପଡ଼ିବ ହିଁ। ଆଉ ପାଖ ବି ନାହିଁ କି ଯାଇକି ପଳେଇ ଆସିବି, ଆସିକି ନେଇଯିବି କହିକି, ସେଥିପାଇଁ ସବୁ ଜିନିଷ ଧରିବାକୁ ପଡ଼ୁଛି। ମୁଁ ସବୁ ସଜେଇକିନା ରଖିନିଏ, ରଖିଲା ପରେ ବାହାରିକି ଦେଖାହେଉଛି ମୁଁ। Hello everyone, good morning. So ମୁଁ ଆସିକି ପହଞ୍ଚିଗଲି ଭୁବନେଶ୍ୱରରେ। ଆଉ ସବୁବେଳେ ଯେମିତି ଚାହା ପିଇକି ବାହାରୁ, ତ ଏଇଠି ରହିଯାଇଛି, ଚାହା ପିଇକି ଯିବୁ। ଆଉ ଆଜି ଭଲସେ ଶୋଇକି ଆସିଛି ପୁରା, ଆଉ ଟେନସନ୍ ନାହିଁ। ମାନେ ସିଟ୍ କରୁନୁ, ସ୍ଲିପର୍ କରିଦେଇଥିଲୁ ନା, ଆରାମସେ ଶୋଇକି ଆସିଲୁ। ଆଉ ସିଟ୍ ହେଲେ ମୋତେ ନିଦ ହେଇନଥାନ୍ତା ଜମା ବି। ଆଉ ପୁଣି ମେଡ଼ିକାଲରେ ରହିବାର ଅଛି ନା, ସେଥିପାଇଁ। ସୋ ଚାଲନ୍ତୁ ଚାହା ପିଇ ନେବା, ତାପରେ ଘରକୁ ଯିବା, ରେଡ଼ି ହେଇକି ପୁଣି ମେଡ଼ିକାଲ ବାହାରିବା। ଓକେ, ବାଇ। ଚଷମା। ଗୁନୁ କାଇଁ? ଗୁନୁ ଏଇଟା କୋଉଟା କୋଉଟା? ମୋବାଇଲ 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 ନା ହେଲେ ମା ଭାଙ୍ଗି ପଡ଼େ, ତାକୁ ଖାଲି ବଞ୍ଚେଇ। ସୋ ଫ୍ରେଣ୍ଡସ୍, ମୁଁ ପୁରା ରେଡ଼ି ହେଇସାରିଲିଣି ଆଉ ଏବେ ମୁଁ ବାହାରିଲି, ଯିବା ମେଡ଼ିକାଲ।
ଆଉ ତମେ ଖେଳିଲେ ବି।
मैं कहाँ मना कर रहा हूँ, लेकिन कोई अंदर जाने का नहीं है, रास्ते में ही है पत्थलगांव। आपको भी पता है ज़्यादा है छोटे से।
5ଟା ବେଳୁ ଆଇକିରି ଆଉ ଥରେ ସାଙ୍ଗେ ସାଙ୍ଗେ ବାହାରିଲୁ। ତ ଆମେ ବସିଛୁ ଏଠି, ମା ଶୋଇଛନ୍ତି, ୱେଟ୍ କରୁଛୁ, ଦେଖିବା କେତେବେଳେ କ'ଣ ଆସିବେ ଡକ୍ଟର ଆଉ ଅପରେସନ୍ ଥିଏଟରକୁ ନେବେ। ଏବେ ତ ମୁଁ ହିଁ ରହିବି ଏଇଠି ହସ୍ପିଟାଲରେ, ଆଉ ଦେଖିବା। ଫ୍ରେଣ୍ଡସ୍, ଏବେ ମୁଁ ପୁଣି ଘରକୁ ଯାଉଛି। ଆକ୍ଚୁଆଲି ଏବେ 12ଟା ହେଲାଣି। ଏବେ ଅପରେସନ୍ ଷ୍ଟାର୍ଟ ହେଇଯାଇଥାନ୍ତା, କିନ୍ତୁ ଗୋଟେ ଭୁଲ ହେଇଗଲା। ଆକ୍ଚୁଆଲି ମାମା ପାଣି ଟିକେ ପିଇଦେଲେ, ଅଳ୍ପ ହିଁ ପିଇଛନ୍ତି, ଏତିକି ଟିକେ କପ୍ଟେ ଲେଖା ପିଇଦେଲେ, କିନ୍ତୁ ଜମା ବି ପାଣି ପିଇବାକୁ ମନା, ସିଏ ପିଇଦେଲେ। ତ ସେଇଥିପାଇଁ ଏବେ ପୁଣି ଆଉଥରେ 3 ଘଣ୍ଟା ପରେ ହିଁ ହେବ। ତ ଆମର ଏବେ 12ଟା ହେଲା ମାନେ ଆମର 3ଟା, 3:30 କି 4ଟା ଏମିତି ବାଜିଯିବ। ତ ମୁଁ ଘରକୁ ଯାଉଛି, ଯାଇକି ସେଇଠି ଏବେ ତ ଭାଇ ଅଛନ୍ତି ସେଇଠି, ସେଥିପାଇଁ ମୁଁ ଯାଉଛି। ମୋତେ ତ ରାତିରେ ରହିବାକୁ ପଡ଼ିବ ସେଇଠି, ବାକି ସେଇଥିପାଇଁ ମୁଁ ଏବେ ଟିକେ ଘରକୁ ପଳେଇବି, ଘରେ ଟିକେ ରେଷ୍ଟ ନେଇବି, ଇଭିନିଂରେ ପୁଣି ଆସିବା। ତ ଚାଲନ୍ତୁ ଯିବା ଘରକୁ, ସେଠି ରେଷ୍ଟ ନେଇକି ପୁଣି ଆସିବା, ଇଭିନିଂରେ ଯିବା। ଆଉ ଏଠି ସବୁ ଆମ୍ବ ସବୁ ମାର୍କେଟରେ ରହିଯାଇଛି, ଟିକେ ଆମ୍ବ ନେବା, ଫ୍ରୁଟ୍ସ ଖାଇବା କଥା ଖାଲି। ଖାଇବା ପିଇବା ସରିଲା, 2ଟା ହେଲାଣି। ତ ଆମେ ଏବେ ପୁଣି ବାହାରିଲୁ, ମାମାଙ୍କୁ ନେଲେଣି ଓଟି ଭିତରକୁ, ତ ଆମେ ଜଲ୍ଦି ଯାଇକି ପହଞ୍ଚିବାକୁ ପଡ଼ିବ।
ଏସି ଘର ଛାଡ଼ିବନି, ଭିତରେ ପଡ଼ିକି ରହିବ। 100 କୋଟି ହଜିଗଲା ଆଳିଆ ମୁହଁଟା କରିକି। ପୁଅ ଝିଅ ହଉନି, ପୁଅ ଝିଅ ହେଲା କି ନହେଲା ଛାଡ଼, କିନ୍ତୁ IVF କରିବା ପାଇଁ ରେଡ଼ି ଅଛି ଭାଇ। ଘର ପ୍ରୋବ୍ଲେମ୍ ତାର ଯାହା ହେଲେ ବି।
ସୋ ଏବେ ମାମାଙ୍କୁ ନିଆ ହେଇଗଲାଣି ଅପରେସନ୍ ଥିଏଟରକୁ। ଆମେମାନେ ବାହାରେ ୱେଟ୍ କରିଛୁ, ଦେଖିବା କେତେ ଟାଇମ୍ ହେବ କ'ଣ। ସୋ ଓଟି ଭିତରକୁ ଯାଇକି ତ ମାନେ 2ଟାରୁ ଗଲେଣି, ଏବେ ଟାଇମ୍ 9:30 ହେଲାଣି। ଦେଖାଯାଉ କେତେବେଳେ ବାହାରକୁ ବାହାରିବେ। ଆମେ 2 ଜଣ ତ ବସିଛୁ, ୱେଟ୍ କରିଛୁ। So friends, operation finally successful. ହଉ, ଏତେ ସମୟ ୱେଟ୍ କଲା ପରେ, ମାନେ 2ଟାରୁ 10ଟା ହେଇଗଲା ପୁରା। ତ ଏବେ ମାମାକୁ ବାହାର କଲେ, ଏବେ ରୁମ୍କୁ ସିଫ୍ଟ କରାହେବ। Thank ଗଡ଼୍, ଏବେ ତ ଫିଲହାଲ ଠିକ୍ ଅଛନ୍ତି, ବାକି ଦେଖାଯିବ କ'ଣ ହେବ।
କ'ଣ ହେଲା? କିଛି କରନି। ହଁ, ପେନ୍ ହେବ ଟିକେ।
ତ ଏବେ ଆମେ ଘରକୁ ବାହାରିଲେ, ମୁଁ 10ଟା ହେଲାଣି। ଆଉ ରାତିରେ ଯେହେତୁ ଜଣେ କେହି ରହିବେ, ସେଥିପାଇଁ ଭାଇ ଅଛନ୍ତି, ମୁଁ ଯିବି ଘରକୁ ଆଜି। ଦେଖିବା କ'ଣ ହେବ ସକାଳୁ। ଏବେ ତ ପେନ୍ କିଲର୍ ଫିଲର୍ ସବୁ ଦିଆ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ଦିନରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।